ଜୟ ଜଗନ୍ନାଥ, ସମସ୍ତଙ୍କୁ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଓଡ଼ିଆ ଗ୍ରାମାରର ଏଇଟା ହେଉଛି କ୍ଲାସ୍ ନମ୍ବର 18। ଏହା ପୂର୍ବରୁ ଅଲରେଡ଼ି ଆମର 17ଟି କ୍ଲାସ୍ ସରିଲାଣି। ଯେଉଁମାନେ 17ଟି କ୍ଲାସ୍ ଦେଖିଛ, ସେମାନଙ୍କ ପାଇଁ ଓଡ଼ିଆ ଗ୍ରାମାର ଇଜି ହେଇଥିବ ନିଶ୍ଚୟ। ଆମେ MCQ ସହିତ ତା'ର କନସେପ୍ଟ ମଧ୍ୟ ଡିସ୍କସନ୍ କରୁଛେ। ତ ଯାହା ବି ଯେଉଁଦିନ କ୍ଲାସ୍ ହେଉଛି, ତାକୁ ସେଇଦିନ କରିଦିଅ ଏବଂ MCQ practice କରିବା ଦ୍ୱାରା ତୁମର ବହୁତ ଗୁଡ଼ିଏ ଓଡ଼ିଆ ଗ୍ରାମାର ଯଦି ଦେଖିବା, ଓଡ଼ିଆ ଗ୍ରାମାର ଆମେ ଏବେ ପ୍ରାକ୍ଟିସ୍ କରୁଛେ, ତୁମମାନଙ୍କୁ ଓଡ଼ିଆ ଗ୍ରାମାର ଇଜି ଲାଗୁଥିବ। ଆଜି ଆମେ 30ଟା କୋଶ୍ଚିନ୍ ଡିସ୍କସନ୍ କରିବା। 30ଟାରୁ ତୁମମାନଙ୍କର ସ୍କୋର କେତେ ରହୁଛି, ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିହେଲା? ଗୋଟେ MCQ discussion କରିବା, ତାର ଡିଟେଲ୍ସ ମଧ୍ୟ ଆମେ ଡିସ୍କସନ୍ କରିବା। ବୁଝିହେଲା? ଏଇଭଳି ଅନ୍ୟ ସବଜେକ୍ଟର ମଧ୍ୟ ଆଗକୁ କ୍ଲାସ୍ ହେବ। ତ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହ, ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଯେଉଁ କ୍ଲାସ୍ ଗୁଡ଼ିକ ହେଇଯାଇଛି, ଯଦି ଦେଖିନାହ, ଡିସ୍କ୍ରିପସନ୍କୁ ଯିବ, ସିଟି ଏଣ୍ଟ୍ରାନ୍ସ 2026, ସେଇ ଲିଙ୍କରେ କ୍ଲିକ୍ କଲେ ଯାହା ବି କ୍ଲାସ୍ ହୋଇଛି, ସେ ପ୍ଲେଲିଷ୍ଟରେ ତୁମମାନଙ୍କୁ ମିଳିଯିବ। ବୁଝିହେଲା? ତ 30ଟା କୋଶ୍ଚିନ୍ ରହିବ। କେତେ ତୁମମାନେ ସ୍କୋର କରୁଛ, ସେଇଟା ତୁମମାନେ କମେଣ୍ଟ କରିବ। ପୂର୍ବ କ୍ଲାସ୍ରେ ମାତ୍ର ଚାରି ପାଞ୍ଚଟି ପିଲା ଆମର କମେଣ୍ଟ କରିଥିଲେ। ତ ତୁମମାନଙ୍କର କେତେ ସ୍କୋର ହେଉଛି, ଅଳ୍ପ ରହୁ, କିଛି ନାହିଁ, ଆଗକୁ ସେଇଟା ଇମ୍ପ୍ରୁଭ୍ ହେବ। ବୁଝିହେଲା? ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ, ତାକୁ କ'ଣ କୁହାଯାଏ? ଆଚ୍ଛା, ଆମକୁ ଗୋଟେ ପଚାରିଲା ଧ୍ୱନି, ଯେଉଁ ଆମେ ଗୋଟେ ଭାଷା କହୁଛେ, ଧ୍ୱନି ଆମେ ଜାଣିଛେ, ଭାଷାର ସର୍ବନିମ୍ନ ଏକକୁ ଆମେ କ'ଣ କହିଥାଉ? ଧ୍ୱନି କହିଥାଉ। ଧ୍ୱନିର ବିଶ୍ଳେଷଣ ପାଇଁ ଆମେ ଯେଉଁ ପଦ୍ଧତି ବ୍ୟବହାର କରିବା, ଇଜି ରହିବ। କୋଶ୍ଚିନ୍ ଅନୁଯାୟୀ ଅପସନ୍ ତୁମର ରହିଛି। ଯେଉଁମାନେ ଟିକେ ମୁଣ୍ଡ ଖଟା, ତୁମମାନେ ଆନ୍ସର କହିପାରିବ। ଧ୍ୱନିର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ, ତାକୁ କ'ଣ କୁହାଯାଏ? ଧ୍ୱନି ବିଜ୍ଞାନ ନା ବାକ୍ୟ ବିଜ୍ଞାନ ନା ରୂପ ବିଜ୍ଞାନ ନା ଶବ୍ଦ ବିଜ୍ଞାନ? କ'ଣ ହେଇଯିବ ରାଇଟ୍ ଆନ୍ସର? ସମସ୍ତେ ନିଜ ନିଜର କଲ। ଏବେ ମୁଁ ତୁମମାନଙ୍କୁ ଆନ୍ସର କହୁଛି, ସ୍କୋର ତୁମମାନେ କାଉଣ୍ଟ କରିବ। ତ ଏହାର ଯଦି ଦେଖିବା, ଯେହେତୁ ଆମକୁ ଏଠି ଦେଇଛି ଧ୍ୱନିର ବିଶ୍ଳେଷଣ ପାଇଁ, ତେଣୁ ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ଧ୍ୱନି ବିଜ୍ଞାନ। ବୁଝିହେଲା? ଏଇ ଧ୍ୱନି ବିଜ୍ଞାନ ଦ୍ୱାରା ଆମେ ଧ୍ୱନିର ଅର୍ଥ ଜାଣିପାରିବା, ତାପରେ ଧ୍ୱନି କେମିତି ସୃଷ୍ଟି, ସେଇଟା ସବୁ ଆମେ ଜାଣିପାରିବା ଧ୍ୱନିର ବିଶ୍ଳେଷଣ ଦ୍ୱାରା। ବାକ୍ୟ ବିଜ୍ଞାନ ଆମେ ଜାଣିଛେ, ବାକ୍ୟ ସମ୍ପର୍କରେ ଆମେ ଜାଣିପାରିବା, ବାକ୍ୟର ଅର୍ଥ ହଉ ଏଗୁଡ଼ିକ। ରୂପ ବିଜ୍ଞାନ, ଶବ୍ଦ ବିଜ୍ଞାନ। ରୂପ ବିଜ୍ଞାନରେ ଆମେ କ'ଣ ଜାଣିଥାଉ ନା ଆମର ଶବ୍ଦର ଗଠନ ଜାଣିଥାଉ। ବୁଝିହେଲା? ଆଉ ଶବ୍ଦ ବିଜ୍ଞାନରେ ଶବ୍ଦର ଅର୍ଥ ଜାଣିଥାଉ। ଏଇଟା ହେଉଛି ଆମର କେଉଁ ବିଜ୍ଞାନ କ'ଣ, ସେଇଟା ତୁମମାନେ ଜାଣିଲ। ତ ତୁମମାନଙ୍କ ଯାହାର ଠିକ୍ ଅଛି, ଗୋଟେ କାଉଣ୍ଟ କରିକି ଚାଲ। ନେକ୍ସଟ କ୍ୱେଶ୍ଚିନ୍, ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ? ଆମର ରହିଛି କ'ଣ? ପରାକାଷ୍ଠା, ଏଇ ଶବ୍ଦରେ ଆମର କେଉଁ ଉପସର୍ଗ ବ୍ୟବହୃତ ବୋଲି ପଚାରିଛି। ଉପସର୍ଗ କେଉଁଟା? ପ୍ର, ପର, ପରା ନା କାଷ୍ଠା? ପୂର୍ବରୁ କହିସାରିଛି, ଯେତୋଟି ଆମର 16 17ଟି ଭିଡ଼ିଓ ସରିଛି, ସେଗୁଡ଼ିକରେ ତମମାନଙ୍କୁ କ'ଣ କହିସାରିଛି ନା ଆମର କେମିତି ପୂର୍ବ ଆମର ଯେଉଁ କହିବା ଉପସର୍ଗଟା କେଉଁଠି ଲାଗିଥାଏ? ପୂର୍ବରେ। କେଉଁଠି ଲାଗିଥାଏ? ପୂର୍ବରେ। ସେଥିପାଇଁ ଆକୁ ଆମର କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟ ବୋଲି କୁହାଯାଏ। କାହାକୁ? ଉପସର୍ଗକୁ। ସଂସ୍କୃତରୁ ଆମ ଓଡ଼ିଆ ଭାଷାରେ କେତୋଟି ଉପସର୍ଗ ଗ୍ରହଣ କରାଯାଇଛି? 20ଟି ଉପସର୍ଗ ଆମର ଗ୍ରହଣ କରାଯାଇଛି। କେତୋଟି? 20ଟି ଉପସର୍ଗ। ତାହେଲେ ଯଦି ଦେଖିବା, ପରାକାଷ୍ଠାରେ ଆମର କେଉଁ ଉପସର୍ଗ? ସମସ୍ତେ ଆନ୍ସର କହିଲ। ତାହେଲେ ରାଇଟ୍ ଆନ୍ସର ଦେଖିବା, କେଉଁ ଉପସର୍ଗ? ପରା ଉପସର୍ଗ। କ'ଣ? ପରା ଉପସର୍ଗ। ବୁଝିହେଲା? ଯାହାର ଠିକ୍, ଆଉ ଗୋଟେ କାଉଣ୍ଟ କରିକି ଚାଲ। ବୁଝିହେଲା? 2 ନମ୍ବର କୋଶ୍ଚିନ୍ ଆମର ସଇଲା। ନେକ୍ସଟ କୋଶ୍ଚିନ୍କୁ ଯିବା। ତ ଦେଖ, ପରାକାଷ୍ଠା ଯେହେତୁ ପରା ପୂର୍ବରେ ଲାଗିଛି, ଆମେ କରିଦେବା କ'ଣ? ପରା ଉପସର୍ଗ। ବୁଝିହେଲା? କାଷ୍ଠା ତ ଏଇଟା ଆମର ପରେ ଲାଗିଛି, ଏଇଟା ଆମର ହେବ ନାହିଁ। ପର ତ ଏଠି ନାହିଁ, ପ୍ର ବି ନାହିଁ। ବୁଝିହେଲା? ନେକ୍ସଟ କୋଶ୍ଚିନ୍, ଶୋଇଲା ପୁଅର ଭାଗ ନାହିଁ। ଏଠାରେ ଶୋଇଲା କି ପ୍ରକାର ପଦ? ତରତର ହୁଅ ନାହିଁ, ଆରାମସେ କର। ଶୋଇଲା ପୁଅ, ଏଠାରେ ଆମକୁ ଶୋଇଲାଟା କ'ଣ ପଚାରିଛି, କୋଉ ପଦ? ବିଶେଷ୍ୟ ନା ବିଶେଷଣ, କ୍ରିୟା, ଅବ୍ୟୟ? ପଦକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ପାଞ୍ଚ ଭାଗରେ। ବିଶେଷ୍ୟ, ବିଶେଷଣ, କ୍ରିୟା, ଅବ୍ୟୟ, ଆଉ ଗୋଟେ ରହିଗଲା କ'ଣ? ସର୍ବନାମ। ଆମକୁ ଏଠି ପଚାରିଛି ଶୋଇଲା ପୁଅ। ଆଚ୍ଛା, ଆମେ ଜାଣିଛେ ଯେତେବେଳେ ତମେମାନେ ସମସ୍ତେ ଆନ୍ସର କଲ, ଏବେ ମୁଁ ଆନ୍ସର କରି ରଖୁଛି। ଯେତେବେଳେ ଗୋଟେ ପଦ ଅନ୍ୟ ଗୋଟେ ପଦର ଗୁଣ ସୂଚାଇଥାଏ, ତାକୁ ବିଶେଷିତ କରିଥାଏ, ତାକୁ ଆମେ ଜାଣିଛେ କ'ଣ କହିଥାଉ? ବିଶେଷଣ ବୋଲି କହିଥାଉ। ଏ ଦେଖ, ପୁଅ ହେଉଛି ଆମର କ'ଣ ନା ବିଶେଷ୍ୟ। ପୁଅ କ'ଣ? ପୁଅ ହେଉଛି ଆମର ବିଶେଷ୍ୟ। ଏ ପୁଅ ବିଶେଷ୍ୟକୁ ବିଶେଷିତ କରୁଛି। କେମିତି ପୁଅ ନା ଶୋଇଲା ପୁଅ ବା ଶୋଇଥିବା ପୁଅ। ଯେହେତୁ ପୁଅକୁ ଏଇଟା ଆମର ବିଶେଷିତ କଲା ଶୋଇଲା, ତାହେଲେ ଏଇଟା କ'ଣ ହେଇଯିବ? ଆମର ବିଶେଷଣ ବୋଲି ହେଇଯିବ। ବୁଝିହେଲା? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିହେଲା? 3 ନମ୍ବର କ୍ୱେଶ୍ଚିନ୍ ଆମର ସରିଲା। ନେକ୍ସଟ ଯିବା। ଏମିତି ଶୋଇଲା ପୁଅ, ସେମିତି ଖାଉଥିବା ପୁଅ, ଦେଖୁଥିବା ପୁଅ, ବୁଝିହେଲା? ଏଇଭଳି। ଅନୁଜ, ଅନୁଜ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅନୁଜ କୁହ ସମସ୍ତେ। ତମମାନଙ୍କୁ କହିଥିଲି ବିପରୀତ ଶବ୍ଦ ଆମର ସେମିତି କିଛି ନାହିଁ। କ'ଣ? ଗୋଟେ ଶବ୍ଦର ବିପରୀତ ଶବ୍ଦ ନାହିଁ, ତାକୁ କ'ଣ କହିଥାଉ? ବିପରୀତାର୍ଥ ବୋଧକ, ତାର ବିପରୀତ ଅର୍ଥବୋଧକ ଶବ୍ଦ ଅଛି। ବୁଝିହେଲା? ତ କୁହ, ଅନୁଜର କ'ଣ ବିପରୀତ ଶବ୍ଦ ହୋଇଯିବ? ଅନୁଜ ତ ମନେ ରଖିବ, ଅନୁଜର କ'ଣ ହେଇଯିବ? ଅନୁଜ ଅଗ୍ରଜ। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଇଥାଏ? ଆଚ୍ଛା, ଏଠି ଆମର ଚାରୋଟି ରହିଲା, ପଚାରିଛି ଆ ଭିତରୁ କୋଉଟା ଆମର କୋଉ ଉପସର୍ଗ ଗତିର ଦିଗ ବା ଅଧୋଗତି, ମାନେ ଯେଉଁ ଆମେ କହିଥାଉ ତଳକୁ ଯାଉଥାଉ, ଅଧୋଗତି ବା ତଳକୁ ଯେଉଁ ଯାଉଥାଉ, କୋଉଟା ଆମର କହିଥାଏ? କୁହ ସମସ୍ତେ। ଉପସର୍ଗ ଲଗେଇକି ଗୋଟେ ଶବ୍ଦ କୁହ, ତାପରେ ତମେମାନେ ଜାଣିପାରିବ କୋଉଟା ଗତିର ଦିଗ ବା ଅଧୋଗତିକୁ ସୂଚାଉଛି। କୁହ ସମସ୍ତେ। ତ ଆମେ ଯଦି ଦେଖିବା, ଦେଖ, ଆର ରାଇଟ୍ ଆନ୍ସର କ'ଣ ହେଇଯିବ? ସମସ୍ତେ ଚୁଜ୍ କଲ, ତାର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। କ'ଣ? ଅବ। କାରଣ ଦେଖ, ଅବ ଲଗେଇକି ଯଦି ଆମେ ଦେଖିବା, କହିବା ଅବତାରଣା, ଅବତରଣ ମାନେ ଆମେ କ'ଣ କରୁଛେ? ଓହ୍ଲଉଛେ। ଏଇନେ କହିଲା ଗତିର ଦିଗ, ଓହ୍ଲେଇବା ଗୋଟେ ଗତିର ଦିଗକୁ ବୁଝାଉଛି, ବା ଆମେ ଯେଉଁ ଅଧୋଗତି କହିଲା ମାନେ ତଳକୁ ଆସିବା, ଅବତରଣ, ଅବନତି, ବୁଝିଲା, ମାନେ ତଳକୁ ଖସିବା। ତ ଏସବୁ କ'ଣ ଗତିର ଦିଗକୁ ବୁଝାଉଛି। ତାହେଲେ ଆମେ ଯଦି ଦେଖିବା, ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ ରହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତଦ୍ଭବ ଶବ୍ଦ? ତଦ୍ଭବ ମାନେ ଆମେ ଜାଣିଛେ କ'ଣ? ସଂସ୍କୃତରୁ ଉଦ୍ଭବ। ଆଚ୍ଛା, ଶବ୍ଦକୁ ଆମର ଜାଣିଛେ ଚାରି ଭାଗରେ ବିଭକ୍ତ କରାଯାଇଛି: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ ମାନେ ସଂସ୍କୃତ ସହିତ ସମାନ, ଆଉ ତତ୍ସମକୁ କୁହାଯାଏ ସାଧୁ ବା ମାର୍ଜିତ ଶବ୍ଦ। ତଦ୍ଭବ ମାନେ ସଂସ୍କୃତରୁ ଉଦ୍ଭବ ବା ତତ୍ସମରୁ ଉଦ୍ଭବ, ଏବଂ ଦେଶଜ ମାନେ ଆମର ବିଭିନ୍ନ ଅଞ୍ଚଳରେ ବା ଆମ ଦେଶର ଭାଷାକୁ ଦେଶଜ କୁହାଯାଏ। ବିଦେଶରୁ ଯାହା ଗ୍ରହଣ କରାଯାଇଛି ତାକୁ ଆମେ କହିଥାଉ ବୈଦେଶିକ। ତାହେଲେ କୁହ, ଆମର ତଦ୍ଭବ କୋଉଟା, ସଂସ୍କୃତରୁ କୋଉଟା ଉଦ୍ଭବ? ଆମେ ଜାଣିଛେ କ'ଣ? ସମସ୍ତେ ଚୁଜ୍ କଲା ଆନ୍ସର। ତ ରାଇଟ୍ ଆନ୍ସର ଦେଖିବା ହେଇଯିବ ଅପସନ୍ ବି, ମାଟି। କାରଣ ଦେଖ, ମାଟି ହେଉଛି ତଦ୍ଭବ, କିନ୍ତୁ ମୃତ୍ତିକା ହେଉଛି ତତ୍ସମ। ବୁଝିପାରିଲ? ମୃତ୍ତିକା ହେଉଛି ତତ୍ସମ, ମାଟି ହେଉଛି ତଦ୍ଭବ। ସର୍ପ ଆମେ ଯଦି ଦେଖିବା, ସାପ, ଭଗିନୀର ଭଉଣୀ, ଏଇଭଳି ହେଇଯିବ। ଆଚ୍ଛା, ପ୍ରତିକାର, ପ୍ରତିକାର ଉପସର୍ଗ ଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ? କୁହ ସମସ୍ତେ। ଉପସର୍ଗ ଦେଇନି, ଧାତୁ ପଚାରିଛି, ଭୁଲ ଭାଲ କରିବ ନାହିଁ। ପ୍ରତିକାରରେ ଆମେ ଜାଣିଛେ ପ୍ରତି ହେଉଛି ଆମର କ'ଣ? ଉପସର୍ଗ। କିନ୍ତୁ ଏଠି ଯେଉଁ ରହିଲା କାର, କାରରେ କେଉଁ ଧାତୁ ଲାଗିଛି? ପ୍ର ଲାଗିନି, ପ୍ରତି ଲାଗିନି, ସଁ ବି ଲାଗିନି, କ'ଣ ଲାଗିଛି? କୃ, କୃ ଯୁକ୍ତର କାର। ବୁଝିହେଲା କ'ଣ? କୃ ଲାଗିଛି ଆମର, କୃ ଧାତୁ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? Next question. କୋଶ୍ଚିନ୍କୁ ସବୁବେଳେ ଭଲ ଭାବରେ ପଢ଼ିବ, ଅଧା ପଢ଼ିବନି କି ଅପସନ୍କୁ କେବେ ଅଧା ପଢ଼ିବନି। ବୁଝିହେଲା? ଚାଳିଶା ଧରିବା, ଆମେ କହୁନେ ଚାଳିଶା ହେଇଯାଇଛି କି ତତେ? ଛୋଟବେଳେ ଆମେ କହିଥାଉ ତତେ ଚାଳିଶା ହେଇଗଲା କି? ତାମାନେ କ'ଣ? ଆମେ ଜାଣିଛେ ଦେଖା ନ ଯିବା ବା ଆଖି ଧରିବା। ବୁଝିହେଲା? ଚାଳିଶା ଧରିବା ରୂଢ଼ିର ଅର୍ଥ ହେଉଛି କ'ଣ? ଆଖି ଧରିବା। Next question.
ବୃଥା ପ୍ରାର୍ଥନା। ବୃଥା ପ୍ରାର୍ଥନା ରୂଢ଼ିର ଅର୍ଥ କ'ଣ? ବା ବୃଥା ପ୍ରାର୍ଥନା ଯେଉଁ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି କ'ଣ? ଅନ୍ଧ ପ୍ରାର୍ଥନା ହେବ ନାହିଁ। ସମସ୍ତେ ନିଜ ନିଜର ଆନ୍ସର ଚୁଜ୍ କରିଦିଅ। ଅକଲ ଗୁଡ଼ୁମ ହେବ ନାହିଁ। ଅରଣ୍ୟ ରୋଦନ ନା ଅକଲ ସଲାମି? କ'ଣ ଆମେ ଦେଖିବା, ରାଇଟ୍ ଆନ୍ସର ହେଇଯିବ ଅରଣ୍ୟ ରୋଦନ। ବୁଝିହେଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା? ବହୁତ ଇଜି କ୍ୱେଶ୍ଚିନ୍। କୁହ ସମସ୍ତେ, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କହିବା? ଏ ତମମାନଙ୍କୁ ବହୁତ ଥର ବୁଝେଇଛି। ରାମ ଗୋଟିଏ ଭଲ ପିଲା। ଏଥିରେ ରାମ, ଗୋଟିଏ, ଭଲ ଏସବୁ କ'ଣ ଆମେ ଜାଣିଛେ ପଦ। ତାହେଲେ ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହିଥାଉ? ପଦ ବୋଲି କହିଥାଉ। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନୈସର୍ଗିକ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ନୈସର୍ଗିକ। ଆଚ୍ଛା, ନୈସର୍ଗିକ ଯଦି ଦେଖିବା, ନୈସର୍ଗିକର ଅର୍ଥ ହେଉଛି, ମନେ ରଖିବେ, ତମେ ସମସ୍ତେ ଆନ୍ସର ଚୁଜ୍ କରିଦିଅ। ନୈସର୍ଗିକର ଅର୍ଥ ହେଉଛି ଆମର କ'ଣ? ପ୍ରାକୃତିକ। ବୁଝିହେଲା? ତାହେଲେ ତାର ବିପରୀତ କ'ଣ ହେଇଯିବ? ନୈସର୍ଗିକର ଅର୍ଥ ହେଉଛି ଆମେ ଜାଣିଲେ ପ୍ରାକୃତିକ, ତାହେଲେ ତା ବିପରୀତ ହେଇଯିବ କ'ଣ? କୃତ୍ରିମ। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? କୃତ୍ରିମ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଏଇ କ୍ୱେଶ୍ଚିନ୍ଟା ତମମାନଙ୍କ ସହିତ ମୁଁ ବହୁତ ଥର ଡିସ୍କସନ୍ କରିସାରିଛି, ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି। ସେଥିପାଇଁ କହୁଛି ରେଗୁଲାରଲି କ୍ଲାସ୍ ଆସ, ଗୋଟେ କ୍ଲାସ୍ ଅନ୍ୟ ଗୋଟେ କ୍ଲାସ୍ ସହିତ ତମମାନଙ୍କର କନେକ୍ଟେଡ୍ ରହିବ। କୌଣସି ଶବ୍ଦର ବ୍ୟୁତ୍ପତ୍ତି ଗତ ଅର୍ଥ, ମାନେ ଶବ୍ଦର ଅର୍ଥ ବା ଆମେ କହିବା ଯେଉଁ ଶବ୍ଦର ବ୍ୟୁତ୍ପତ୍ତି ହେଲା, ତାର କେମିତି ଗଠନ ହେଇଛି ସେଇଟାର ଅର୍ଥ ଏବଂ ତା ଶବ୍ଦର ଅର୍ଥ ସମାନ ଯଦି ସେମ୍ ରହେ, କହିଥିଲି ସେମ୍ ରହିଲେ ତାକୁ ଆମେ କ'ଣ କହିଥାଉ? ସମସ୍ତେ ଆନ୍ସର ଚୁଜ୍ କର। ତାକୁ ଆମେ କ'ଣ କହିଥାଉ? ଯୌଗିକ ବୋଲି କହିଥାଉ। କ'ଣ କହିଥାଉ? ଯୌଗିକ। ବୁଝିହେଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। କିନ୍ତୁ ଯଦି ସେମ୍ ନ ରହିବ, ତାକୁ ଆମେ କହିଥାଉ ରୂଢ଼ ଶବ୍ଦ। ଏବଂ ଯଦି ଶବ୍ଦର ଅର୍ଥ ବ୍ୟୁତ୍ପତ୍ତି ଯେଉଁ ଅନେକଙ୍କୁ ବୁଝାଉଥିବ, ସମ୍ଭାବନା ଥିବ, କିନ୍ତୁ ଜଣକୁ ହିଁ ବୁଝେଇବ, ତାକୁ କହିଥାଉ ଯୋଗ ରୂଢ଼। ବୁଝିହେଲା? ତାହେଲେ ଯଦି ବ୍ୟୁତ୍ପତ୍ତି ଅର୍ଥ ଆଉ ବାସ୍ତବ ଅର୍ଥ ସେମ୍ ଥାଏ, ତାକୁ ଆମେ କହିଥାଉ ଯୌଗିକ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଆପ୍ଲିକେସନ ଥିଓରି କ୍ଲାସ୍ରେ ଏଗୁଡ଼ିକ ସବୁ ତମମାନଙ୍କୁ ମୁଁ ପଢ଼େଇ ସାରିଛି। ବ୍ୟାପ୍ତି ଅର୍ଥରେ ମୟ। ଆଚ୍ଛା, ବ୍ୟାପ୍ତି ମାନେ କ'ଣ? ଗୋଟେ ଏମିତି ଏମିତି ତାର ବ୍ୟାପି ହେଇକି ରହିଥିବ। ତାହେଲେ ବ୍ୟାପ୍ତି ଅର୍ଥରେ ମୟ ପ୍ରତ୍ୟୟ କେଉଁଠି ଲାଗିଛି କୁହ? କେଉଁଟା ବ୍ୟାପି ପାରିବ ଆମର? ଘିଅ ଏଠି ଘୃତ ନା ପଙ୍କ ନା ପାପ ନା ଜଳ, କେଉଁଟା ବ୍ୟାପି ପାରିବ? ଆମେ ଜାଣିଛେ ଜଳ। ଜଳଟା ଆମର ବ୍ୟାପି ପାରିବ। ଜଳ ତ ମୟ, ଜଳ ବ୍ୟାପିଛି, ଜଳମୟ। ବୁଝିହେଲା? ତାହେଲେ ଅପସନ୍ ଏ ହେଇଯିବ ଆମର କ'ଣ? Right answer. ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଭାବିଚିନ୍ତିକି ଆନ୍ସର କର। ଏଇଠି ଆମର କେଉଁ କାଳ ପଚାରିଛି? କାଳ କ'ଣ ଆମେ ଜାଣିଛେ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଏମିତି ଆମର ରହିଛି। ତାହେଲେ କେଉଁ କାଳ ଆମର ହେଇଛି ବୋଲି ପଚାରିଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଭାବିକି ସମସ୍ତେ ଆନ୍ସର କର, ଯେ ଯାହାର ଆନ୍ସର ଚୁଜ୍ କର। ଆଉ ଗୋଟେ ଅପସନ୍ ଡି ଆମର ରହିଛି କ'ଣ? ସମ୍ପୂର୍ଣ୍ଣ ବର୍ତ୍ତମାନ କାଳ। ଆଚ୍ଛା, ଆମେ ଜାଣିଛେ ଗୋଟେ ଟେନ୍ସ ତମେ ପଢ଼ିଥିବ, ସିମ୍ପଲ୍ ପ୍ରେଜେଣ୍ଟ, ୟୁନିଭର୍ସାଲ ଟ୍ରୁଥ୍। କ'ଣ? Universal truth. Universal ଟ୍ରୁଥରେ ଆମର କ'ଣ ହେଇଥାଏ? ପ୍ରେଜେଣ୍ଟ ସିମ୍ପଲ୍ ହୋଇଥାଏ, ଯେଉଁଟା ସତ୍ୟ। ବୁଝିହେଲା? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଇଟା ଆମର ସତ୍ୟ। ତାହେଲେ ଏଇଟାକୁ ଅତୀତ କାଳ କରିବ ନାହିଁ, ଏଇଟା କ'ଣ ହେଇଯିବ? ବର୍ତ୍ତମାନ କାଳ ଆମର ହେଇଯିବ। ବୁଝିହେଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଗୋଲୋକ। ଆଚ୍ଛା କୁହ, ଗୋଟେ ଆମେ ପଢ଼ିଥିଲେ କ'ଣ? ଗୋଲକ, ଆଉ ଗୋଟେ ଗୋଲୋକ। ଆଚ୍ଛା, ଆ ଅର୍ଥ କ'ଣ କୁହ ସମସ୍ତେ। ଆମକୁ ଏଠି ପଚାରିଛି ଗୋଲକର ଅର୍ଥ କ'ଣ ବୋଲି ପଚାରିଛି। ସମସ୍ତେ ଆନ୍ସର ଚୁଜ୍ କର। ଆମେ ଯଦି ଦେଖିବା ଗୋଲକ ମାନେ ଆମେ ଜାଣିଛେ କ'ଣ? ଗୋଲାକାର ବସ୍ତୁ। ଅପସନ୍ ଏ ଏଠି ଗୋଲକର ଅର୍ଥ। କିନ୍ତୁ ଗୋଲୋକ ଅର୍ଥ କ'ଣ ହେଇଯିବ?
ଗୋଲୋକ ଆମେ ଜାଣିଛେ, ପଢ଼ିଥିଲେ ଆମେ କ'ଣ? ସ୍ୱର୍ଗପୁର। ଆଚ୍ଛା, ସ୍ୱର୍ଗପୁରର ଏଠି ଅନ୍ୟଟା କ'ଣ ବୁଝଉଛି କୁହ? ସ୍ୱର୍ଗପୁରର ଅନ୍ୟ ଅର୍ଥଟା ଏଠି ଆ ଭିତରୁ କ'ଣ ବୁଝଉଛି? କ'ଣ ବୁଝଉଛି? ମନେ ରଖିବେ, ଇନ୍ଦ୍ରପୁରୀ। ଏଇଟା ହେଇଯିବ ଯୋଉଠି ଭଗବାନ ମାନେ ବାସ କରନ୍ତି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? କିନ୍ତୁ ତମ ଯଦି ଆନ୍ସର କି ଦେଖିବା, ଆମର ବିଷ୍ଣୁ ଦେଇଛି, ବିଷ୍ଣୁ ହେବ ନାହିଁ। କାରଣ ଯଦି ଦେଇଥାନ୍ତା ବିଷ୍ଣୁଙ୍କର ବାସସ୍ଥାନ, ତାହେଲେ ଆମେ କରିଥାନ୍ତେ। କେବଳ ବିଷ୍ଣୁଙ୍କୁ ବୁଝଉଛି, ତ ଏଇଟା ହେବ ନାହିଁ। ଆମର ହେଇଯିବ କ'ଣ? ଇନ୍ଦ୍ରପୁରୀ। ବୁଝିହେଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? 15ଟା ଡିସ୍କସନ୍ କଲେ, ଆଉ 15ଟା ଆମର ରହିଛି, ତାକୁ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ତମମାନଙ୍କୁ କହି ରଖୁଛି, ଯାହା ବି ଆମେ MCQ discussion କରୁଛେ, MCQ ସହିତ ତମମାନଙ୍କର ଏକ୍ଜାମ୍ ପାଇଁ ଥିଓରି ଦରକାର। ଅଲରେଡ଼ି ଆପ୍ଲିକେସନରେ ମୁଁ ଓଡ଼ିଆ ଗ୍ରାମାର କ୍ଲାସ୍ ସରିସାରିଛି, କରିସାରିଛି ଏବଂ ଅନ୍ୟ ସବଜେକ୍ଟର ମଧ୍ୟ କ୍ଲାସ୍ ସରିସାରିଲାଣି। ଯଦି ତୁମମାନେ ସିଟି ଏକ୍ଜାମ୍ କ୍ୱାଲିଫାଏ କରିବାକୁ ଚାହୁଁଛ, ଏବେଠୁ ପ୍ରିପେୟାର ହୁଅ। କେମିତି ତୁମମାନେ ସବସ୍କ୍ରିପସନ୍ ନେବ, ଏବେ ମୁଁ ତୁମକୁ କହିଦେବି। ତାପରେ ଆଉ 15ଟା ଆମେ ଡିସ୍କସନ୍ କରିବା। ବୁଝିହେଲା? ତ ଚାଲନ୍ତୁ। ଦେଖିପାରୁଥିବେ, ଏସବୁ ଆମର ମାଷ୍ଟର ଆଇକ୍ୟୁ ଚ୍ୟାନେଲ୍ ତରଫରୁ ଆମର 2025ରେ ସିଲେକ୍ସନ୍ ପାଇଛନ୍ତି। ଆମର ଏତିକି ପିଲା ଆମର ସିଲେକ୍ସନ୍ ପାଇଛନ୍ତି 2025ରେ। ତ ତମେ ବି ନିଶ୍ଚୟ ଆମର ସିଲେକ୍ସନ୍ ପାଇପାରିବ। ତ ଏଇଟା ହେଉଛି ଆମର ମାଷ୍ଟର ଆଇକ୍ୟୁ ଆପ୍ଲିକେସନ୍। ପ୍ଲେ ଷ୍ଟୋରରେ ତୁମମାନେ ସର୍ଚ୍ଚ କରିନେବ ମାଷ୍ଟର ଆଇକ୍ୟୁ। ସର୍ଚ୍ଚ କଲା ପରେ ଏଇଭଳି ଲୋଗୋ ଦେଖିପାରୁଥିବେ, ଏମିତି ଲୋଗୋ ଆସିଯିବ। ନଚେତ୍ ଆମର ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରେ ଯାଇକି ମଧ୍ୟ କ୍ଲିକ୍ କରିକି ଆମର ଆପ୍ଲିକେସନ୍କୁ ଆମର ଇନଷ୍ଟଲ୍ କରିକି ଓପନ୍ କଲା ପରେ ଲଗ୍ଇନ୍ କରିଦେବେ। ତାପରେ ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଡିଟେଲ୍ସ ତୁମମାନଙ୍କୁ କହିଛି। ଯଦି ଆମର ଏଠି ଦେଖ, ଓଡ଼ିଆ ଗ୍ରାମାର 20ଟି କ୍ଲାସ୍ ତୁମମାନଙ୍କ ପାଇଁ ମୁଁ କରିସାରିଛି, ଥିଓରି କ୍ଲାସ୍, ତା ସହିତ MCQ ମଧ୍ୟ ପ୍ରାକ୍ଟିସ୍ ପାଇଁ ତା ସହିତ ମୁଁ ଡିସ୍କସନ୍ କରିଛି। ଥିଓରି କ୍ଲାସ୍ ଏତିକି ତୁମମାନେ ଦେଖିନିଅ। ଯାହା ବି ଓଡ଼ିଆ ଗ୍ରାମାରରୁ କୋଶ୍ଚିନ୍ ଆସିବ, ସେଥିରେ ତୁମମାନେ ଫୁଲ୍ ମାର୍କ ପାଇପାରିବ। ବୁଝିହେଲା? ସେମିତି ଇଏ ଓଡ଼ିଆ ଗ୍ରାମାର ସରିଲା। ଆମର ସୁକାନ୍ତ ସାର୍ ସେମିତି ମଧ୍ୟ ଆମର କ୍ଲାସ୍ କରୁଛନ୍ତି। ସାଇନ୍ସ ପାଇଁ ମଧ୍ୟ ଆମର କ୍ଲାସ୍ ଗୁଡ଼ିକ ଆଗକୁ ହେବ। ତ ସବୁ କ୍ଲାସ୍ ତୁମମାନେ ଆମର ଆପ୍ଲିକେସନରେ ପାଇପାରିବ। ବୁଝିହେଲା? ଦେଖିପାରୁଥିବେ, ଏମିତି କ୍ଲାସ୍ 1, କ୍ଲାସ୍ 2, ଏଇଭଳି ତୁମମାନଙ୍କର ସବୁ ସିରିଏଲି ତୁମମାନଙ୍କର ଟପିକ୍ ୱାଇଜ୍ ମୁଁ କରିଛି। ବୁଝିହେଲା? ସେଇଭଳି ତୁମମାନେ ଯଦି ଆମର ସବସ୍କ୍ରିପସନ୍ ନେବାକୁ ଚାହୁଁଛ, ଆପ୍ଲିକେସନ୍ ଫାଷ୍ଟ ଇନଷ୍ଟଲ୍ କରିଦେବ। ଦେନ୍ ତୁମମାନଙ୍କ ପାଇଁ ପ୍ରାଇସ୍ ରହିଛି 307 ଟଙ୍କା। ବୁଝିହେଲା? 307 ଟଙ୍କା ପ୍ରାଇସ୍ ରହିଛି। ତୁମମାନେ ନିଜେ ପେମେଣ୍ଟ କରିପାରିବ। ଯଦି ତୁମର ଅନଲାଇନ୍ ନାହିଁ କି ଆମର ଯଦି କହିବା ଫୋନ୍ପେ ଏଗୁଡ଼ିକ ନାହିଁ, ଅନ୍ୟଠାରୁ ମଧ୍ୟ, ଅନ୍ୟ ତୁମର ଯିଏ ବି ହଉ, ଆମର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କଠାରୁ ମଧ୍ୟ ପେମେଣ୍ଟ କରିକି ତୁମମାନେ ସବସ୍କ୍ରିପସନ୍ ନେଇପାରିବ। ଏଇ ନମ୍ବରରେ ମେସେଜ୍ କରିବ, 9861982155। ଏଥିରେ ମଧ୍ୟ ମେସେଜ୍ କରିକି ପେମେଣ୍ଟ କଲା ପରେ ତୁମମାନେ ସବସ୍କ୍ରିପସନ୍ ନେଇକି ଆମର କ୍ଲାସ୍ କରିପାରିବ। ଏଥିରେ କ'ଣ କ'ଣ ବେନିଫିଟ୍ ତୁମମାନଙ୍କୁ ତ କହିଲି। ଲାଇଭ୍ ପ୍ଲସ୍ ରେକର୍ଡ଼େଡ଼ କ୍ଲାସ୍ ପାଇପାରିବ। ଯଦି ଲାଇଭ୍ କ୍ଲାସ୍ କରିପାରୁନ, ରେକର୍ଡ଼େଡ଼ କ୍ଲାସେସ୍ ମଧ୍ୟ ପାଇପାରିବ। କ୍ଲାସ୍ କରିସାରିଲା ପରେ ତାର PDF ତୁମମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରାକ୍ଟିସ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମିଳିପାରିବ। ତା ସହିତ 500 ପ୍ଲସ୍ ମକ୍ ଟେଷ୍ଟ ତୁମମାନେ ପାଇପାରିବ ଏବଂ ବୋଥ୍ ଓଡ଼ିଆ ଏବଂ ଇଂରାଜୀରେ ମଧ୍ୟ ତୁମମାନଙ୍କ ପାଇଁ କ୍ଲାସ୍ ଆଭେଲେବୁଲ୍ ରହିବ। ଏବଂ ଦେଖ, ଯେଉଁ ଆମର କ୍ଲାସ୍ ଗୁଡ଼ିକ ହେବ, ପ୍ରାୟ ସବୁ ଆମର କ'ଣ ବୋଥ୍ ଓଡ଼ିଆ ଏବଂ ଇଂରାଜୀ, ଯାହାଦ୍ୱାରା ସବୁ ପିଲା ଆମର ବେନିଫିଟ୍ ପାଇପାରିବେ। ଆମର ଏକ୍ଜାମରେ କୋଶ୍ଚିନ୍ ପ୍ରାୟତଃ ଓଡ଼ିଆ ଏବଂ ଇଂରାଜୀରେ ଆସୁଛି। ତ ଯେଉଁ ପିଲା ଯେମିତି ଆମର ପ୍ରିପାରେସନ୍ କରିବା କଥା, ସେମିତି ତାଙ୍କ ପାଇଁ ଯୋଗାଇ ଦିଆଯିବ। ବୁଝିହେଲା? ତାପରେ ଯାହାର ବି ଯାହା ଡାଉଟ୍ ହେବ, ତୁମମାନଙ୍କ ପାଇଁ ଗୋଟେ ଡାଉଟ୍ ଗ୍ରୁପ୍ ମିଳିବ। ତ ଏଇ ତାପରେ ଯେତେବେଳେ ତୁମମାନେ ସବସ୍କ୍ରିପସନ୍ ନେଇଯାଉଛ, ସବସ୍କ୍ରିପସନ୍ ନେଇସାରିଲା ପରେ ଆପ୍ଲିକେସନରେ ଆମର ଲିଙ୍କ୍ ମିଳିଯିବ। ସବସ୍କ୍ରିପସନ୍ ନେଲା ପରେ ସେଥିରେ ତୁମମାନେ କ୍ଲିକ୍ କରିକି ଜଏନ୍ ହେଇପାରିବ ଡାଉଟ୍ ଗ୍ରୁପ୍ରେ। ଯାହା ବି ଯାହା ଡାଉଟ୍ ହେବ, ତୁମମାନେ ସେଇ ଗ୍ରୁପ୍ରେ ପଚାରିପାରିବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ ମଧ୍ୟ ପାଇପାରିବେ, PYQ ମଧ୍ୟ ପାଇପାରିବେ, ଭିଡ଼ିଓ ମଧ୍ୟ ପାଇପାରିବେ। ବୁଝିହେଲା? ଏତକ ବେନିଫିଟ୍ ତୁମମାନେ ମାତ୍ର 367 ଟଙ୍କାରେ ପାଇପାରିବ। ତ ଏଇ ନମ୍ବରରେ ମେସେଜ୍ କର, 9861982155। ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କର ଏଇ ଭାଲିଡ଼ିଟି ରହିବ। ବୁଝିହେଲା? ଏବେଠୁ ତୁମମାନେ ସବସ୍କ୍ରିପସନ୍ ନିଅ, ନିଶ୍ଚୟ ଏକ୍ଜାମରେ ତୁମମାନେ କ୍ୱାଲିଫାଏ କରିପାରିବ। ଏବେଠୁ ହିଁ ପ୍ରିପେୟାର ହୁଅ। ପ୍ଲାନିଂ ଭିଡ଼ିଓ ଦେଖିଦେବ ୟୁଟ୍ୟୁବରେ, ତାପରେ ଆପ୍ଲିକେସନ୍ ତୁମକୁ ଯେମିତି କୁହାଯାଇଛି ସେମିତି ହିଁ କ୍ଲାସ୍ କରିବ। ବୁଝିହେଲା? ଏଇଟା ହେଉଛି ଆମ Telegram channel link, master IQ Telegram app. ଯଦି ରଖିଛ, ଇନଷ୍ଟଲ୍ କର। ଯଦି ନାହିଁ, ଇନଷ୍ଟଲ୍ କରିକି ସର୍ଚ୍ଚ କରିନେବ ମାଷ୍ଟର ଆଇକ୍ୟୁ, ଆସିଯିବ। ତ ଏଇଥିରେ ତୁମମାନେ ଜଏନ୍ ହେଇଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି, କୁଇଜ୍ ସବୁ ତୁମମାନେ ପାଇପାରିବ। ନଚେତ୍ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମମାନେ ସେଥିରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ବୁଝିହେଲା? ତ ଏଇ ନମ୍ବରରେ ତୁମମାନେ ମେସେଜ୍ କରିବ, 9861982155। ତ ଚାଲ, ଆଉ ଯାହା ବି ଆମର MCQ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଆଚ୍ଛା ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ଓଡ଼ିଆ ଭାଷାର ଧ୍ୱନି ଗୁଡ଼ିକ କେତେ ଭାଗରେ ବିଭକ୍ତ? ବହୁତ ଇଜି କ୍ୱେଶ୍ଚିନ୍, ସମସ୍ତେ ନିଜର ଆନ୍ସର ଚୁଜ୍ କର। ଓଡ଼ିଆ ଭାଷାର ଧ୍ୱନି ଗୁଡ଼ିକ କେତେ ଭାଗରେ ବିଭକ୍ତ ଆମେ ଯଦି କହିବା, ଆମେ ଜାଣିଛେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମେ କ'ଣ କହିଥାଉ? ଧ୍ୱନି କହିଥାଉ। ବୁଝିହେଲା? କ'ଣ କହିଥାଉ? ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ବୁଝିହେଲା? ତା ଆମେ ଜାଣିଛେ ଧ୍ୱନିର ସାଙ୍କେତିକ ରୂପକୁ ଆମେ କ'ଣ କହିଥାଉ? ବର୍ଣ୍ଣ ବୋଲି କହିଥାଉ। କ'ଣ? ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ଧ୍ୱନିର ସାଙ୍କେତିକ ରୂପକୁ ବର୍ଣ୍ଣ ବା ସ୍ୱରଧ୍ୱନିର ସାଙ୍କେତିକ ରୂପକୁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ଧ୍ୱନିର ସାଙ୍କେତିକ ରୂପକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିଥାଉ। ବୁଝିହେଲା? ତ ଆମେ ଜାଣିଛେ ବର୍ଣ୍ଣ ଦୁଇଟା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ଧ୍ୱନି ବି ଆମର କେତୋଟି? ଦୁଇଟା, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି। ତାହେଲେ ଆମେ ଯଦି ଦେଖିବା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ, ଦୁଇଟା। ବୁଝିହେଲା? ଆମେ ଜାଣିଛେ ଯଦି ଆମେ କହିଥାଉ ଆମର ସ୍ୱରବର୍ଣ୍ଣ କେତୋଟି? ସ୍ୱରବର୍ଣ୍ଣ ଆମେ ଜାଣିଛେ 11ଟି, ବ୍ୟଞ୍ଜନ ବର୍ଣ୍ଣ 39ଟି, କିନ୍ତୁ ଅନ୍ୟ ଏକ୍ଜାମରେ 38ଟି ଆମର ଦିଏ। ଟୋଟାଲ ବର୍ଣ୍ଣ ଆମର ସିଟି ଏକ୍ଜାମରେ ପଚାରେ ପୂର୍ବ ଇଏ ଅନୁଯାୟୀ 50ଟି, କିନ୍ତୁ ଅନ୍ୟ ଏକ୍ଜାମରେ 49ଟି। ବୁଝିହେଲା? ତ 11ଟି ଆମର ଯେଉଁ ସ୍ୱରବର୍ଣ୍ଣ ରହିଲା, ଧ୍ୱନି ହେଉଛି 8ଟି, ଆଉ ଏଥିରେ 33ଟି ବ୍ୟଞ୍ଜନ ଧ୍ୱନି। ତାହେଲେ ଟୋଟାଲ ଧ୍ୱନି ସଂଖ୍ୟା ହେଉଛି ମନେ ରଖିବେ 41ଟି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ନିଦାରୁଣ ଏଠାରେ କେଉଁ ଉପସର୍ଗ ବ୍ୟବହୃତ ହେଇଛି? ନିଦାରୁଣ ଓ ସମସ୍ତେ ଏଠାରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ଉପସର୍ଗ ମାନେ ତମମାନଙ୍କୁ କହିଥିଲି କ'ଣ? ପୂର୍ବ ପ୍ରତ୍ୟୟ, ଶବ୍ଦ ବା ଧାତୁର ଆମର ପୂର୍ବରେ ଲାଗିଥାଏ। ତାହେଲେ ଏଠି ଦେଖିବା କୋଉଟା ପୂର୍ବରେ ଅଛି? ନି ଅଛି। ନି ହେଉଛି ଆମର କ'ଣ? ଉପସର୍ଗ। ବୁଝିହେଲା? ନିଦା ହବନି, ଅପ ହବନି, ସମ୍ ହବନି। ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କ୍ରିୟାର ମୂଳ ପିଣ୍ଡକୁ ଆମେ କ'ଣ କହିଥାଉ? କ୍ରିୟାର ମୂଳ ପିଣ୍ଡକୁ ଆମେ ଜାଣିଛେ କ'ଣ କହିଥାଉ? ଧାତୁ ବୋଲି କହିଥାଉ, କାରଣ ଏଇ ଧାତୁରୁ ଆମେ ବିଭିନ୍ନ କ୍ରିୟା କରିପାରୁ। ବୁଝିହେଲା? ଯେମିତିକି ଆମେ କରିବାରେ ଧାତୁ କିଏ? କୃ। ଖାଇବାରେ ଖା। ବୁଝିହେଲା? ଦେବାରେ ଦା। ତ ଏଇଭଳି ଏକୁ ଆମେ କ୍ରିୟାର ମୂଳ ପିଣ୍ଡକୁ ଧାତୁ ବା ପ୍ରକୃତି ବୋଲି ମଧ୍ୟ କହିଥାଉ। ଉତ୍ତମ, ଉତ୍ତମର ବିପରୀତ ଶବ୍ଦ କ'ଣ ହେଇଯିବ? ଉତ୍ତମର ବିପରୀତ ଶବ୍ଦ, ଉତ୍ତମର କ'ଣ ହେଇଯିବ? ଉତ୍ତମର୍ଣ୍ଣ ହବନି, ଅଧମର୍ଣ୍ଣ ହବନି, ଅନର୍ଥ ହବନି, କ'ଣ ହେଇଯିବ? ଅପସନ୍ ଡି, ଅଧମ। ଉତ୍ତମର ଅଧମ ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ନିଜ ସ୍କୋର ସମସ୍ତେ କାଉଣ୍ଟ କରିଥାଅ, ଲାଷ୍ଟକୁ ତମେମାନେ କମେଣ୍ଟରେ କହିବ। କୃଦନ୍ତରେ ଧାତୁର ଅନ୍ୟ ନାମ, ଏଇନେ ଆମେ ପଢ଼ିଲେ କୃଦନ୍ତରେ ଧାତୁର ଅନ୍ୟ ନାମ କ'ଣ? ଆମେ ଜାଣିଛେ ପ୍ରକୃତି। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି କଣ୍ଠ୍ୟ ଧ୍ୱନି ନୁହେଁ? ଆଚ୍ଛା, ଆମେ ସବୁବେଳେ ବର୍ଗୀୟ ବ୍ୟଞ୍ଜନ ଜାଣୁଥିଲେ 25ଟି, କ ଚ ଟ ତ ପ। ଏଇଥିରେ ସବୁ ବର୍ଗ ଯେମିତି କ ଖ ଗ ଘ ङ ରହୁଥିଲା, ସବୁ ବର୍ଗରେ 5ଟି ଲେଖେ ଏମିତି ରହୁଥିଲା। କିନ୍ତୁ ଏଠି ତ ହର୍ଷେଇ ରହିଲା, ଆ ରହିଲା, ହ ରହିଲା। ଆକୁ ତମେମାନେ କେମିତି କରିବ? ମନେ ରଖିବେ, ଆକୁ କେମିତି କରିବ? ଆକୁ ନିଜେ ଉଚ୍ଚାରଣ କରିବ। ଫାଷ୍ଟ ଆମେ ଜାଣିଛେ କଚଟ ତପରୁ ରହିଲା, ପ୍ରତ୍ୟେକ ବର୍ଗକୁ ଆମର ଡିଫରେଣ୍ଟ ଧ୍ୱନି କୁହାଯାଏ। କ ବର୍ଗକୁ କଣ୍ଠ୍ୟ, ଚ ବର୍ଗକୁ ତାଲବ୍ୟ, ଯେମିତି ଆମେ ଜାଣିଥିଲେ କଚଟ ତପ କତାମଦ, ଟ ବର୍ଗକୁ ମୂର୍ଦ୍ଧନ୍ୟ, ଆଉ ତ ବର୍ଗକୁ ଦନ୍ତ୍ୟ, ପ ବର୍ଗକୁ ଓଷ୍ଠ୍ୟ କୁହାଯାଏ। ତାମାନେ କଣ୍ଠରୁ ଉଚ୍ଚାରଣ ହେଲେ କଣ୍ଠ୍ୟ, ତାଳୁରୁ ଉଚ୍ଚାରଣ ହେଲେ ତାଲବ୍ୟ, ମୂର୍ଦ୍ଧାରୁ ଉଚ୍ଚାରଣ ହେଲେ ମୂର୍ଦ୍ଧନ୍ୟ, ଦନ୍ତ୍ୟରୁ ଉଚ୍ଚାରଣ ହେଲେ ଦନ୍ତ୍ୟ, ଓଠରୁ ଉଚ୍ଚାରଣ ହେଲେ ଓଷ୍ଠ୍ୟ ବୋଲି କହିଥାଉ। ତାହେଲେ ଏଠି କୁହ କୋଉଟା କଣ୍ଠରୁ ଉଚ୍ଚାରଣ ହଉନାହିଁ? କୁହ ସମସ୍ତେ। କ ତ ଆମେ ଜାଣିଛେ ହେଇଯିବ, କ ଯେମିତି ଉଚ୍ଚାରଣ କଲ, ହ ବି ସେଇଭଳିଆ ହେଇଯିବ। ନିଜ ଆନ୍ସର ଚୁଜ୍ କରିଦିଅ। ତାପରେ ଆ, ଆକୁ ନିଜେ ଉଚ୍ଚାରଣ କର, ଏଇଟା ବି କଣ୍ଠରୁ ଆସୁଛି। କିନ୍ତୁ ଇ, ଏଇଟା କଣ୍ଠରୁ ଆସୁ ନାହିଁ, ଏଇଟା ଆମେ ଯଦି ଦେଖିବା ମୂର୍ଦ୍ଧାରୁ ଆସୁଛି ପ୍ରାୟ। ଇ, ଇ ବା ହର୍ଷ ଇ, ବୁଝିହେଲା? ଏଇଟା ଆମର କଣ୍ଠରୁ ଆସୁ ନାହିଁ। ତାହେଲେ ଏଇଟା ଆମର କଣ୍ଠ୍ୟଧ୍ୱନି ଯିବ ନାହିଁ। ଅପସନ୍ ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ସଞ୍ଚାର। କୁହ ସମସ୍ତେ, ସଞ୍ଚାର ଏଠାରେ କେଉଁ ଧାତୁ? ଦେଖିଲ, ତମେ ଯଦି ଉପସର୍ଗ ଭାବି କରିଦେଇଥାନ୍ତ ଭୁଲ କରିଦେଇଥାନ୍ତ। ବୁଝିହେଲା? ତାହେଲେ କୁହ ରାଇଟ୍ ଆନ୍ସର କ'ଣ ହେଇଯିବ? ସନ୍ ତ ହବନି, ସମ୍ ବି ହବନି, ଚର ଅଛି, ସ୍ତା ଅଛି। ସ୍ତା ତ ଏଥିରେ ଆମର କୌଣସି ଲେନା ଦେନା ନାହିଁ। ତାହେଲେ କ'ଣ ହେଇଯିବ? ସଞ୍ଚର, ଚର ଧାତୁ ଆମର ଏଠି ରହିଛି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ଯେତେବେଳେ କନଫ୍ୟୁଜନ୍ ଲାଗିବ, ତମମାନେ ଏଲିମିନେଟ୍ କରିବ, ଆହୁରି ବଢ଼ିଆ ହେବ। ପୋଡ଼ା ତିଅଣ ଏ ରୂଢ଼ିର ଅର୍ଥ କ'ଣ? ପୋଡ଼ା ତିଅଣ ରୂଢ଼ିର ଅର୍ଥ କ'ଣ ବୋଲି ପଚାରିଛି। ବୁଝିହେଲା? ପୋଡ଼ା ତିଅଣ ମାନେ ଆମେ ଯେଉଁ ଖାଇବାକୁ ତାକୁ କହିଥାଉ ତିଅଣ। ତ ପୋଡ଼ା ତିଅଣ ମାନେ ଆମେ ମନେ ରଖିବା କ'ଣ ହେଇଯିବ? ନିଜ ନିଜର ଆନ୍ସର ଚୁଜ୍ କର। ପୋଡ଼ା ତିଅଣ ରୂଢ଼ିର ଅର୍ଥ ହେଇଯିବ ଛିଡ଼ି ଯାଇଥିବା ସମ୍ପର୍କ। ବୁଝିହେଲା? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆଖିରେ ଧୂଳି ଦେବା। ଯେମିତି କହିବା, ସିଏ ମୋ ଆଖିରେ ଧୂଳି ଦେଇ ଚାଲିଗଲା, ତା ମାନେ କ'ଣ? ସିଏ ମୋତେ ଠକି ଦେଇ ଚାଲିଗଲା। ବୁଝିହେଲା? ଯେମିତିକି ଆମର ଗୋଟେ ଗୀତ ଅଛି, ତୁ ଠକି ଦେଲୁ। କ'ଣ କରିଦେଲୁ? ତୁ ଠକିଦେଲୁ। ବୁଝିହେଲା? ତାହେଲେ ଆମେ ଦେଖିବା ଆଖିରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଠକିବା। ନେକ୍ସଟ କ୍ୱେଶ୍ଚିନ୍, ଦୟା, କ୍ଷମା, ସ୍ନେହ, ମମତା କି ପ୍ରକାର ବିଶେଷ୍ୟ? ଦୟା, କ୍ଷମା, ସ୍ନେହ, ମମତା ଏସବୁ ଆମର କ'ଣ ବୁଝଉଛି? ଗୋଟେ ଗୁଣକୁ ବୁଝଉଛି। ଗୁଣକୁ ବୁଝେଇଲେ ଆମେ ତାକୁ କ'ଣ କରିଦେବା? ଗୁଣବାଚକ ବିଶେଷ୍ୟ କରିଦେବା। ଆଉ ଗୁଣବାଚକ ବିଶେଷ୍ୟର ଅନ୍ୟ ନାମ ଆମେ ଜାଣିଛେ କ'ଣ? ଅବସ୍ଥାବାଚକ ବିଶେଷ୍ୟ। ଏବଂ ବ୍ୟକ୍ତିବାଚକର ଆମେ ଜାଣିଛେ କ'ଣ? ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି ମଧ୍ୟ ଏହାକୁ କୁହାଯାଏ। ଅନ୍ୟ ନାମ ଗୁଡ଼ିକ ମଧ୍ୟ ମନେ ରଖିବ। ଆଚ୍ଛା, ଋଣୀ, ଋଣୀ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେଇଯିବ? ଋଣୀର କୁହ ସମସ୍ତେ, ତମମାନେ ନିଜ ନିଜର ଚୁଜ୍ କରୁଥାଅ। ବୁଝିହେଲା? ଭିଡ଼ିଓକୁ ମଧ୍ୟ ପୁସ୍ କରିକି ତମମାନେ ଆମର ଆନ୍ସର ନିଜେ ନିଜେ ଚୁଜ୍ କରିଦେବ। ଋଣୀର କ'ଣ ହେଇଯିବ? ମନେ ରଖିବେ ଅନୃଣ, ଅପସନ୍ ବି ହେଇଯିବ। ଯେମିତି ରୋଗୀର କ'ଣ ହେଇଯିବ? ନିରୋଗ। ରୋଗୀର କ'ଣ ହେଇଯିବ? ନିରୋଗ। ସେଇଭଳି ଦୋଷୀର ନିର୍ଦ୍ଦୋଷ। ବୁଝିପାରିଲ? ପଦ୍ମନାମ ଶବ୍ଦଟି, ପଦ୍ମନାଭ, ଏଇଟା ଆମର କିପରି ସୃଷ୍ଟି ହେଇଛି ବୋଲି ପଚାରିଛି। ପଦ୍ମନାଭ କୁହ, ପଦ୍ମ ନାଭିରେ ଯାହାଙ୍କର ସେ, ନା ପଦ୍ମ ଲାଭ କରିଛନ୍ତି ଯେ ସେ, ନା ନାଭିରେ ଯାହା ପଦ୍ମ ପରି ସେ, ନା ନାଭିରୁ ପଦ୍ମ ସୃଷ୍ଟି ଯାହାର ସେ, କ'ଣ ହେଇଯିବ? ଆମେ ଦେଖିବା ଏହାର ରାଇଟ୍ ଆନ୍ସର କ'ଣ ହେଇଯିବ ନା ପଦ୍ମ ନାଭିରେ ଯାହାଙ୍କର, ଅପସନ୍ ଏ ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ପ୍ରାପ୍ତି ଅର୍ଥରେ ମୟ। ସେଠି ଆମେ ବ୍ୟାପ୍ତି ପଢ଼ିଥିଲେ, ଜଳମୟ କରିଥିଲେ। ଏଠି ପ୍ରାପ୍ତି କୋଉଟା ଆମର, କାହାକୁ ପ୍ରାପ୍ତି ହେଇଛି, ପାଇଛନ୍ତି କିଏ, ସେଇଟା ତମେମାନେ କୁହ। ଏଇଟା ତ ବିଷ୍ଣୁ, ଏଇଟା ତ ବାଙ୍ମୟ, ଏଇଟା ତ ହବନି, ଚିନ୍ମୟ ହବନି। ସୁଖ ପାଇଛି ଯେ ସୁଖମୟ, ତାହେଲେ ଅପସନ୍ ଡି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୱାନ ଲୋକମାନେ ସବୁଠାରେ ଆଦର ପାଆନ୍ତି। କୋଉ ଲୋକମାନେ? ବିଦ୍ୱାନ ଲୋକ। ବିଦ୍ୱାନ ଲୋକମାନେ ସବୁଠାରେ ଆଦର ପାଇଥାନ୍ତି। ତାହେଲେ ଏଠି କୁହ, ଆମର ବିଦ୍ୱାନଟା ଯୋଉ ରହିଲା, ଏଇଟା କୋଉ ପଦ? କ୍ରିୟାପଦ ତ। ସମସ୍ତେ ଆନ୍ସର ଚୁଜ୍ କର। କ୍ରିୟାପଦ ତ ହବନି, ଅବ୍ୟୟ ବି ଏଠି ନାହିଁ, ସର୍ବନାମ ବି ନାହିଁ, ତାହେଲେ କ'ଣ ହେଇଯିବ? ବିଶେଷଣ ପଦ। ଯେମିତି ସେଠି ଲେଖିଥିଲେ ଶୋଇଲା ପୁଅ, ସେମିତି ଏଠି ବିଦ୍ୱାନ ଲୋକ। ତାହେଲେ ବିଦ୍ୱାନ ହେଇଯିବ କ'ଣ? ବିଶେଷଣ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍, 30 ନମ୍ବର କ୍ୱେଶ୍ଚିନ୍। କାହାର କେତୋଟି ରହିଲା ସମସ୍ତେ ଏହାର ଆନ୍ସର କହିବ। ଚମିକର, ଚମିକର ଶବ୍ଦର ସମାର୍ଥ ବୋଧକ ଶବ୍ଦ କ'ଣ? ଚମିକର, ଚମିକର ମନେ ରଖିବେ, ଚମିକରର ସମାର୍ଥବୋଧକ ଶବ୍ଦ କ'ଣ? ସୁନା ଖଣି। ଅପସନ୍ ସି ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିହେଲା? 30ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଯେତିକି ଜଣ କ୍ଲାସ୍ କରୁଛ ସମସ୍ତେ, ଅଳ୍ପ ହଉ ବହୁତ ହଉ କିଛି ନାହିଁ, ଆଗକୁ ତମମାନେ ଦେଖିବ। ଆଜି ମନେକର ତମେ 7 ରଖିଲ, କାଲି ରଖିବ 10, ତାପରେ 15, ଏମିତି ରହିବ। କେହି ସମସ୍ତେ 30ରୁ 30 କେହି ମୂଳରୁ ରଖିନଥାନ୍ତି। ବୁଝିହେଲା?
ଆସ୍ତେ ଆସ୍ତେ ତାଙ୍କର ଇମ୍ପ୍ରୁଭମେଣ୍ଟ ହୋଇଥାଏ। ତ 30ରୁ କେତେ ସ୍କୋର ରହିଲା, ତମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଯଦି ଏଇଭଳି ସେସନ୍ ତମମାନଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନେବ ଏବଂ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଆଗକୁ ଏଇଭଳି କ୍ଲାସ୍ ଗୁଡ଼ିକ ପାଇପାରିବ। ଯେଉଁମାନେ ଆମ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇ କ୍ଲାସ୍ କରିବାକୁ ଚାହୁଁଛ, ଏଇ ନମ୍ବରରେ ମେସେଜ୍ କର, 9861982155। ବୁଝିହେଲା? ଏଇ ନମ୍ବରରେ ମେସେଜ୍ କର। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ହ୍ୱାଟ୍ସଅପ୍ ଚ୍ୟାନେଲ୍ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଯାଇକି ଜଏନ୍ ହେଇଯାଅ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେଉଛି ଜାଣିପାରିବ। ତା ସହିତ ତୁମମାନେ କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବ। ବୁଝିହେଲା? ତ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଯାଇକି ସମସ୍ତେ ଜଏନ୍ ହେଇଯିବ। ତ ସେସନ୍ଟି ଏଇଠି ଏଣ୍ଡ କରିବା। ଧନ୍ୟବାଦ।